ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋ ହଜବେଣ୍ଡ ଦେଖନ୍ତୁ ଏଠି ପୂଜା କରୁଛନ୍ତି। ମୁଁ ସକାଳୁ ଆଉ ପୂଜା କରିପାରୁନି। ପିଲାମାନଙ୍କ ପାଇଁ ରୋଷେଇବାସ ସବୁ କରିଲା ପରେ ମୋତେ ଟାଇମ୍ ହେଉନି ଆଉ। ହଜବେଣ୍ଡ ଏକା ପୂଜା କରୁଛନ୍ତି। ମୋ ନାତି ନାତୁଣୀ ମଧ୍ୟ ତାଙ୍କ ସାଙ୍ଗରେ ପୂଜା କରି ପକାଉଛନ୍ତି ଅଜାର ଦେଖିକି। ଦେଖନ୍ତୁ, ଏଠି ସବୁ ଘଣ୍ଟି ବଜେଇକି ମୋ ନାତି ନାତୁଣୀ ପୂଜା କରୁଛନ୍ତି। ମୁଁ ଆଜି ଆଉ ଜଳଖିଆ କିଛି କଲିନି। କାଲିର ଟିକେ ଆଣ ଥିଲା, ଅଟା ଚକୁଳି ପାଇଁ ଘାଣ୍ଟିଥିଲି, ତାରୁ ଟିକେ ରହିଯାଇଥିଲା, ତାକୁ କରିଦେଲି। ଆଉ ମାଣ୍ଡିଆ ଯାଉ କରିଥିଲି ରାତିରେ, ତା ଦେହରେ ଦହି, କଞ୍ଚା ଲଙ୍କା, ପିଆଜ ସବୁ ଲୁଣ ମିଶିକି ସବୁ ଖାଇଦେଲୁ ଆଜି ବ୍ରେକଫାଷ୍ଟରେ। ଏଠି ମୋ ହଜବେଣ୍ଡ ଖାଇବା ପାଇଁ ବସିଛନ୍ତି। ଦହି, କଞ୍ଚା ଲଙ୍କା, ପିଆଜ ସବୁ ପକେଇଛନ୍ତି। ପକେଇକିରି ଦହିରେ ଜାଉରେ ତାକୁ ଖାଉଛନ୍ତି। ଆଳୁ ତରକାରୀ ବି ରାତିର ତରକାରୀ ଫ୍ରିଜରେ ଥୁଆ ହେଇଥିଲା। ଆଜି ଆଉ କିଛି କଲିନି, ଟିକେ ଟାଇମ୍ ହେଲାନି। ସମସ୍ତଙ୍କୁ ଖୁଆଇ ସାରିଲେ, ପିଲାମାନେ, ମୋର ନାତି ନାତୁଣୀ ଖାଇସାରିଲେ, ମୋର ଝିଅ ଖାଇଲା, ହଜବେଣ୍ଡ ଖାଇଲେ। ମୁଁ ଏବେ ଖାଇବା ପାଇଁ ବସିଛି। ମୁଁ ଖାଇଲା ଟିକେ ଲେଟ୍ ହେଇଯାଉଛି ବ୍ରେକଫାଷ୍ଟଟା। ସବୁ କାମ ସରେଇକିରି ଖାଇସାରିକି ମୁଁ ମାଣ୍ଡିଆର ଗୋଟେ ସୁଇଟ୍ ଡିସ୍ ତିଆରି କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ମାଣ୍ଡିଆ ଠୁଲକା କୁହାଯାଉଛି। ମାଣ୍ଡିଆ ଚୁନା ନେବେ, ତା ଦେହରେ ଘିଅ ପକାଇବେ। ଘିଅ, ତାପରେ ନଡ଼ିଆ କୋର ପକାଇବେ। ନଡ଼ିଆ କୋର ପକାଇଲା ପରେ ତା ଦେହରେ ଗୁଡ଼ ପକାଇବେ। ଲୁଣ ପକାଇବେ। ତାପରେ କ୍ଷୀର ପକାଇକିରି ସୁନ୍ଦରରେ ତାକୁ ଅଟା ଦଳିଲା ପରି ଦଳିଦେବେ। ସୋଢ଼ା ଟିକେ ପକାଇବେ, ଖାଇବା ସୋଢ଼ା ଟିକେ। ଭଲ ଭାବେ ତାକୁ ଦଳିଦେବେ। ବେଶୀ ପାଣିଆ କରିବେନି କି ଶୁଖିଲା କରିବେନି। ତାକୁ ଭଲ ଭାବେ ଦଳାଦଳି କରିକିରି ତେଲ କଡ଼େଇ ବସିକି ଛାଣିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଠି ତେଲ କଡ଼େଇ ବସେଇ ଦେଇଛି। ତେଲ କଡ଼େଇ ମୁଁ ଏଠି ବସେଇ ଦେଇଛି, ତେଲ ଢାଳି ଦେଇଛି। ତେଲ ତାତିଲା ପରେ ସବୁ ଗୋଟେ ଗୋଟେ ହାତରେ ଘିଅ ଟିକେ ଲଗେଇକିରି ଚପେଇ ଚପେଇକିରି ଏମିତି ତାକୁ ପକେଇବେ। ଭଲ ଲାଗେ ମାଣ୍ଡିଆ ଠୁଲକାଟି, ଟେଷ୍ଟ ଲାଗେ। କ୍ଷୀରରେ ଚକୁଡ଼ା ହେଇଛି, ନଡ଼ିଆ ପଡ଼ୁଛି, ଭଲ ଲାଗିବ। ଆପଣମାନେ କରିକି ଖାଆନ୍ତୁ। ଦେଖନ୍ତୁ, ମୋର ଏଠି ହେଇସାରିଛି ମାଣ୍ଡିଆ ଠୁଲକା। ମୁଁ ଏବେ ମୋ ହଜବେଣ୍ଡକୁ ଖାଇବା ପାଇଁ ଦେବି। ଦେଖନ୍ତୁ, ହଜବେଣ୍ଡକୁ ଦେଇଛି ଏଠି ଖାଇବା ପାଇଁ ମୁଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ନମସ୍ତେ, ଜୟ ଜଗନ୍ନାଥ, ରହୁଛି।